ଦେଖନ୍ତୁ, ତାଙ୍କର ପରିବାର ତରଫରୁ ଆସିକିରି ଯେତେବେଳେ ଥାନାରେ ଏତଲା ଦେଲେ ଯେ ଆମକୁ ପରେଶାନ କରୁଛନ୍ତି ବିଜେପି ବାଲା, ତାପରେ ବି ବିଜେପି ବାଲା କଥା ମାନୁନାହାନ୍ତି। ସେମାନେ କାଲି ଗୋଟେ ପ୍ରେସ୍ ମିଟ୍ କରିଥିଲେ ଏବଂ ଆଜି ଥାନା ଘେରାଉର କାର୍ଯ୍ୟକ୍ରମ କରିଥିଲେ। ଆମେମାନେ ବି ଥାନା ଘେରାଉ ଏଥିପାଇଁ କରୁଛୁ, ଯେଉଁମାନେ ଏତଲା ଦେଇଛନ୍ତି ତାଙ୍କର ପରିବାର ବର୍ଗର ଲୋକ, ଯେଉଁ ଲୋକମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ତାଙ୍କୁ ଇମିଡ଼ିଏଟ୍ ତାଙ୍କର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏବଂ ସେ ବିଷୟରେ ଯେତେବେଳେ ଆମେ ଥାନାରେ ନୋଟିସ୍ ଦେଲୁ, ଥାନା କାଲି ଏସ୍ପି ରାତି ମଧ୍ୟ କଥା ହେଲେ ଏବଂ କହିଲେ 144 ଆମେ ଲାଗୁ କରିଦେଉଛୁ। ଆମେ ଠିକ୍ ଅଛି, ଆପଣ 144 ଲାଗୁ କରନ୍ତୁ। 144 ଲାଗୁ ହେଲେ ଏମାନେ ବି ବସିବେନି, ଆମେମାନେ ବି ବସିବା ଦରକାର ନାହିଁ।
ଦିନେ ଝାରସୁଗୁଡ଼ା ଜିଲ୍ଲାର ବିଜୁ ଜନତା ଦଳର ଯିଏ ଅଛନ୍ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀଯୁକ୍ତ ତାପସ ଚୌଧୁରୀ, ଯାହାର ନେତୃତ୍ୱରେ ଆଜି ସେମାନେ ବିକ୍ଷୋଭ କରୁଥିଲେ, ଆଉ ମାନନୀୟ ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବ ଦାସ ଯାହାଙ୍କର ଇଙ୍ଗିତରେ ଏ ବିକ୍ଷୋଭ ହେଇଥିଲା। ଆମେ ଯେତେବେଳେ ଯାଉଛୁ ସାମ୍ବିଧାନିକ ଅଧିକାର ହିସାବରେ ଗୋଟେ ପୁଲିସକେ ମେମୋରାଣ୍ଡମ୍ ଦେବାର ଲାଗି, ସେମାନେ ପାରାଲେଲି ଅର୍ଗାନାଇଜ କରୁଛନ୍ ଆଉ ପ୍ରଶାସନ ବି ସେମାନଙ୍କୁ ଅନୁମତି ଦେଉଛେ। ଏଇଟା ହେଉଛି ସବୁଠୁ ବଡ଼।
ନେସେସରି ଗୋଟେ ଛୋଟ ଇସ୍ୟୁକୁ ନେଇକରି ବିନା ମତଲବରେ ରାଜନୀତି କରୁଛନ୍ତି, ଯାହାକୁ ଆମେ ତୀବ୍ର ବିରୋଧ କରୁଛୁ। ଗୋଟେ ଲୋକ ମରିଯାଇଛି, 22 ବର୍ଷର ଛୁଆଟେ ମରିଯାଇଛି, ତାର ପ୍ରତି ସମବେଦନା ଦେଖାଇବା ପରିବର୍ତ୍ତରେ ଏ ବିଜେପି ବାଲେ ରାଜନୀତି କରୁଛନ୍ତି। ବ୍ୟାଙ୍କକ୍ରାଫ୍ଟ ପଲିଟିସିଆନ୍ ମାନେ, ଏମାନଙ୍କର କୌଣସି ଇଏ ନାହିଁ, ନୀତି ନାହିଁ, ନିୟମ ନାହିଁ। ଛୋଟ ଛୋଟ କଥା ନେଇକରି ସେମାନେ ରାଜନୀତି କରୁଛନ୍ତି। ଏମାନଙ୍କୁ ଲଜ୍ଜା ଲାଗିବାର କଥା।
ଆଉ ତାଙ୍କ ନେତୃତ୍ୱରେ ଯେତେବେଳେ ଆନ୍ଦୋଳନ ହେଉଥିଲା, ସେମାନେ କରୁଥିଲେ ବିଜେଡି ବାଲେ, ତ ଆମର ଯେନ୍ ଅଛନ୍ ଶ୍ରୀଯୁକ୍ତ ତାପସ ଚୌଧୁରୀ, ସେ କହିଲେ ବିଜେପି ଗୋଟେ ଛୋଟ ଇସ୍ୟୁଟାକେ ଧରିକିନା ରାଜନୀତି କରୁଛେ କହିକିନା। ଗୋଟେ ଛୋଟ ଇସ୍ୟୁ, ଗୋଟେ ବ୍ୟକ୍ତି, ଗୋଟେ 22 ବର୍ଷ ଯୁବକର ମୃତ୍ୟୁ ହେଇଯିବା କାରଣ ଗୋଟେ ଛୋଟ ଇସ୍ୟୁ ହେ? ସେ 22 ବର୍ଷର ଯୁବକର ଫ୍ୟୁଚରଟି ସେ ଆଗରେ ଆଉ କିଛି କରିପାରିଥାନ୍ତା, ନିଜର ଅଞ୍ଚଳ ଲାଗି ଉନ୍ନତି କରିପାରିଥାନ୍ତା, ନିଜ ଅଞ୍ଚଳ ଲାଗି ନାଁ କମାଇ ପାରିଥାନ୍ତା, ନିଜର ପରିବାର ଲାଗି କରିପାରିଥାନ୍ତା। ତାର ମୃତ୍ୟୁ ଏବଂ ଲାଗି ଗୋଟେ ଛୋଟ ଇସ୍ୟୁ ହେ?
ଏମାନେ ଯଦି ପଦକ୍ଷେପ ନେବେ, ନିଶ୍ଚିତ ଭାବରେ ଆମେମାନେ ବି ତାର ବିରୁଦ୍ଧରେ ପଦକ୍ଷେପ ନେବୁ ଏବଂ ଆମେ ତାଙ୍କୁ ଦେଖେଇଦେବୁ ଯେ ତୁମେ କେତେ ନୀଚ ପ୍ରକୃତିର ରାଜନୀତି କରୁଛ। ଆମେ ତାର ଉଦାହରଣ ଦେଇକି ଦେଖେଇଦେବୁ।
ତାଙ୍କ ନେତୃତ୍ୱରେ ହେଉଥିବା ଆନ୍ଦୋଳନରେ ସେମାନେ ବିଜୁ ଜନତା ଦଳର କର୍ମୀମାନେ ଭାରତୀୟ ଜନତା ପାର୍ଟିର ମହିଳା ମୋର୍ଚ୍ଚାର କର୍ମୀମାନଙ୍କର ଉପରେ ଚପଲ ମାଡ଼ କଲେ, ଟମାଟର ମାଡ଼ କଲେ, ପଥର ମାଡ଼ କଲେ। କାହା ନେତୃତ୍ୱରେ ଆନ୍ଦୋଳନ ହେଉଥିଲା? ତ ଯିଏ ଜିଲ୍ଲାର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଥିସି, ସେ ଦଳର ବିଚାରଧାରା ତାର ବ୍ୟବହାରରୁ ପ୍ରକଟ ହେସି। ତ ଏଇଟା କାଣା ବିଜୁ ଜନତା ଦଳର ବ୍ୟବହାର ଯେନ୍ଟା ପ୍ରକଟ ହେଇଛେ ତାଙ୍କର ଜିଲ୍ଲା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀଯୁକ୍ତ ତାପସ ଚୌଧୁରୀଙ୍କର ନେତୃତ୍ୱରେ ହେଉଥିବା ଆନ୍ଦୋଳନ ମାଧ୍ୟମରେ?
Jain Enterprises, an exclusive electronic showroom now in Jharsuguda. One-stop solution for all your electronic gadgets. Mobile phone of all brands including iPhone, smart watches and mobile accessories available here. Jain Enterprises, Purna Basti Chowk. Book your order now.